ଆଇସକ୍ରିମ କାଠି ଓ ତୁଳସୀ ମାଳିରେ ନନ୍ଦିଘୋଷ ରଥ। ରଥଯାତ୍ରା ପୂର୍ବରୁ ପୁରୀ ସିଦ୍ଧମହାବୀର କୁମୁଟି ପାଟଣା ଅଞ୍ଚଳର ଯୁବ ଶିଳ୍ପୀ ବିଶ୍ବଜିତ ନାୟକ ତିଆରି କରିଛନ୍ତି ଏହି ରଥ। ନୂଆ ଆଇସକ୍ରିମ କାଠି ଓ ତୁଳସୀ ବ୍ୟବହାର କରି ନିର୍ମାଣ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ରଥ ନିର୍ମାଣ ପାଇଁ 175ଟି ନୂଆ ଆଇସକ୍ରିମ କାଠି ଓ 551ଟି ତୁଳସୀ ମାଳି ବ୍ୟବହାର କରାଯାଇଛି। ଆଇସକ୍ରିମ କାଠି ଓ ତୁଳସୀ ମାଳିରେ ଏହା ନିର୍ମାଣ କରାଯାଇଥିବା ବେଳେ ଏଥିରେ କେବଳ ଅଠା ବ୍ୟବହାର କରାଯାଇଛି। ଏହାର ଉଚ୍ଚତା 8 ଫୁଟ ଏବଂ ପ୍ରସ୍ଥ 7 ଇଞ୍ଚ ରହିଥିବା ବେଳେ ନିର୍ମାଣ କରିବା ପାଇଁ ବିଶ୍ୱଜିତଙ୍କୁ 6 ଦିନ ସମୟ ଲାଗିଥିଲା।
ମୁଁ ମୋ ଆଇସକ୍ରିମ କାଠି କଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ତିଆରି କରିଛି 175 ନୂଆ ଆଇସକ୍ରିମ କାଠିରେ। ପ୍ରଥମ ଥର ପାଇଁ ମୁଁ ତୁଳସୀ ମାଳି, 551 ତୁଳସୀ ମାଳି ମୁଁ ବ୍ୟବହାର କରିଛି ରଥ କରିବା ପାଇଁ। ଯେମିତିକି ଆମ ନନ୍ଦିଘୋଷ ରଥରେ ଓଲଟା ଶୁଆ, ଚାରି ନାହାକା, ନଅଟା ପାର୍ଶ୍ୱ ଦେବତା, ଚାରିଟା ଘୋଡ଼ା ଯେମିତି ରୁହନ୍ତି, ଠିକ୍ ସେଇଭଳି ଭାବରେ ମୁଁ ମୋ ଆଇସକ୍ରିମ କାଠିରେ ନନ୍ଦିଘୋଷ ରଥ ତିଆରି କରିଛି। ରଥର ଉଚ୍ଚତା ହେଲା 8 ଇଞ୍ଚ ଆଉ ପ୍ରସ୍ଥ ହେଲା 7 ଇଞ୍ଚ। ଆକୁ କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା।